ଗତକାଲି ସ୍ଥାନୀୟ ଭଞ୍ଜକଳା ମଣ୍ଡପଠାରେ ଓଡ଼ିଶାର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟାଶାର ସପ୍ତମତମ ଉତ୍ସବ ଆୟୋଜନ ହୋଇଯାଇଛି। ଶ୍ରୀମତୀ ପ୍ରିୟଦର୍ଶିନୀ ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ନୃତ୍ୟାଶାର ଶିଳ୍ପୀମାନେ ଅନେକ ଜାଗାରେ ନୃତ୍ୟ ପରିବେଷଣ କରି ଓଡ଼ିଶୀ ନୃତ୍ୟ ପାଇଁ ଆଣିଛନ୍ତି ଅନେକ ପ୍ରସିଦ୍ଧି। ତେବେ ଗତକାଲି ଥିଲା ତାର ଉଦ୍ଘାଟନୀ। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଯୋଗଦାନ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶିକା ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ, ମର୍ଦ୍ଦଳ ଜଗଦର ମହାନାୟକ ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ, ଭାୟୋଲିନ୍ର ପ୍ରଖ୍ୟାତ ଗୁରୁ ସୁରମଣି ଗୁରୁ ଶ୍ରୀ ରମେଶ ଚନ୍ଦ୍ର ଦାସ ଏବଂ ନୃତ୍ୟ ନୈବେଦ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଶ୍ରୀ ପ୍ରଭାତ କୁମାର ସ୍ୱାଇଁ ଏବଂ ନୃତ୍ୟାଶାର ଏହିପରି ଉଦ୍ୟମକୁ ବହୁ ପ୍ରଶଂସା ମଧ୍ୟ କରିଥିଲେ। ଗତକାଲି ଉଦ୍ଘାଟନ ସନ୍ଧ୍ୟା ଅବସରରେ ଅତିଥିମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟର ଜଣେ ବିଶିଷ୍ଟ ଗୁରୁ ଅର୍ଥାତ୍ ରୁଦ୍ରାକ୍ଷ ଫାଉଣ୍ଡେସନ ଭଳି ଏକ ବିଶ୍ୱ ପ୍ରସିଦ୍ଧ ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଶ୍ରୀ ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ ନୃତ୍ୟାଶା ସମ୍ମାନ 2025ରେ ସମ୍ମାନିତ କରାଯାଇଥିଲା। ସଭାକାର୍ଯ୍ୟ ପରେ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗୁରୁଶ୍ରୀ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ନିର୍ଦ୍ଦେଶରେ ରୁଦ୍ରାକ୍ଷ ଅନୁଷ୍ଠାନର ଦୁଇ ଜଣ ସଫଳ ନୃତ୍ୟଶିଳ୍ପୀ ଶ୍ରୀ ସନ୍ତୋଷ ରାମ ଏବଂ ଶ୍ରୀ ସମୀର ପାଣିଗ୍ରାହୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଏତତ୍ପରେ ନୃତ୍ୟାଶା ଅନୁଷ୍ଠାନର ଶିଳ୍ପୀମାନଙ୍କୁ ନେଇ ନୃତ୍ୟ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ନୃତ୍ୟ ପରିବେଷଣରେ ଥିଲା ମଙ୍ଗଳାଚରଣ, ସ୍ଥାୟୀ ଲାଜେ ମୁଁ, କେଳେ ଛନ୍ଦ, ମୋ ଜଗା କାଳିଆରେ, ବସନ୍ତ ପଲ୍ଲବୀ, ଆହା ନୀଳମଣି, ନବଦୁର୍ଗା ଏବଂ ଶେଷରେ ଏକ ଲୋକନୃତ୍ୟ ନିର୍ଦ୍ଦେଶିତ କରିଥିଲେ ଶ୍ରୀମତୀ ପ୍ରିୟଦର୍ଶିନୀ ପ୍ରଧାନ।
ମୋତେ ନୃତ୍ୟାଶା ତରଫରୁ ଯେଉଁ ସମ୍ମାନ ଦିଆଗଲା, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଯାହା ହଉ, ମିକିକି ମୁଁ ଜାଣିଛି ବହୁତ ବର୍ଷରୁ। ତାର ଗୁରୁ ହେଉଛି ପ୍ରଭାତ, ମୋ ଶିଷ୍ୟ। ତେଣୁ ଯାହା ହଉ, ସେ ବହୁତ ଉଦ୍ୟମ କରି, ନିଜେ ଚେଷ୍ଟା କରି ଗୋଟେ ନୃତ୍ୟ ସ୍କୁଲ କରିଛି। ଆଉ ଆଜିକି 7 ବର୍ଷ ହେଲା ସେ ଫେଷ୍ଟିଭାଲ କରିଆସୁଛି। ଭଗବାନ ଜଗନ୍ନାଥ କରନ୍ତୁ ତାର ଅର୍ଗାନାଇଜେସନର ଉନ୍ନତି ବିଶ୍ୱସ୍ତରରେ ଖ୍ୟାତି ଲାଭ କରୁ। ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର ପାଖରେ ପ୍ରାର୍ଥନା।
ନୃତ୍ୟାଶାର ଏଇ ଯେଉଁ ସପ୍ତମ ବାର୍ଷିକ ଯେଉଁ ଫେଷ୍ଟିଭାଲ କରାଯାଉଛି, ନିଶ୍ଚିନ୍ତ ପକ୍ଷେ ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ବିଶେଷ କରି ଗୋଟେ ସମୃଦ୍ଧ ପରମ୍ପରାକୁ ବଞ୍ଚେଇବାର ଯେଉଁ ଆଶା ସେ ରଖିଛନ୍ତି, ତାହା ନିଶ୍ଚିନ୍ତ ଜଗନ୍ନାଥ ତାକୁ ଆଶୀର୍ବାଦ କରିବେ ଏବଂ ଭବିଷ୍ୟତରେ ଏହି ଅନୁଷ୍ଠାନ ନିଶ୍ଚୟ ଉପରକୁ ଯିବ। ତାର କାରଣ ହେଉଛି, ଆମ ସଙ୍ଗୀତ, ଆମ ପରମ୍ପରାକୁ ଯଦି ଆମେ ଭଲ ନ ପାଇବା, ତାହେଲେ ଅନ୍ୟମାନେ ଆମ ସଙ୍ଗୀତକୁ ଉପରକୁ ନେବେନି। ଯେଉଁଟା ଦାୟିତ୍ୱ ଆମମାନଙ୍କର ଓଡ଼ିଆ ହିସାବରେ, ଆମର ସେ ଦାୟିତ୍ୱକୁ ଲିଭେଇବାର ଅଛି। ଆମ ସଙ୍ଗୀତ, ଆମ ପରମ୍ପରାକୁ ଆମେ କେମିତି ଉଜ୍ଜୀବିତ କରି ରଖିବା, ତାର ମୌଳିକତାକୁ ରଖିବା ଏବଂ ଆସ୍ତେ ଆସ୍ତେ ତାହା କେମିତି ବା ନୂଆ ମାନେ ଲୋକଲୋଚନକୁ ଆସିବ, ଆମ ପରମ୍ପରାକୁ ଲୋକ ଚିହ୍ନିବେ, ନିଶ୍ଚିନ୍ତ ପକ୍ଷେ ଏହା ହେଉଛି ଗୋଟେ ସୁନ୍ଦର ଚେଷ୍ଟା। ଏବଂ ଏଇ ଯେଉଁ ଉତ୍ସବରେ ବହୁତ କଳାକାର ଆଜି ନାଚୁଛନ୍ତି, ସମ୍ବର୍ଦ୍ଧିତ ବି କରାଗଲା ସମ୍ମାନୀୟ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ। ସେ ଜଣେ ଦକ୍ଷ ନୃତ୍ୟଗୁରୁ, ପ୍ରତିଷ୍ଠିତ ନୃତ୍ୟଗୁରୁ। ତେଣୁ ଏସବୁ କଥା ନେଇକରି ଯଦି ଆମେ ଆମର କଳାକାରଙ୍କୁ ଚିହ୍ନିବା, ଆମ ମୌଳିକତାକୁ ରଖିପାରିବା, ଓଡ଼ିଶୀ ନୃତ୍ୟ ନିଶ୍ଚିନ୍ତ ଭାବରେ ତାର ଭବିଷ୍ୟତ ଉଜ୍ଜଳମୟ।
ଜୟ ଜଗନ୍ନାଥ। ମୁଁ ପ୍ରେମାଂଶୁ ନାୟକ। ଆଜି ଆମର ସପ୍ତମ ନୃତ୍ୟାଶା ଫେଷ୍ଟିଭାଲ ଆମେ ଉଦ୍ଘାଟନ କରିଥିଲୁ ଭଞ୍ଜକଳା ମଣ୍ଡପରେ। ଆଉ ବହୁତ ଖୁସି ଲାଗୁଛି, ଆମ ଗୁରୁମାନଙ୍କ ସଂସ୍ପର୍ଶରେ ଆସିକି ସେମାନେ ଆମକୁ ଆଶୀର୍ବାଦ ଦେଉଛନ୍ତି। ଆମ ଛୁଆମାନେ ଯେତିକି ଅଛନ୍ତି ନାଚ କରୁଛନ୍ତି। ଆମେ କଲଚରାଲ ହେରିଟେଜକୁ ପ୍ରମୋଟ୍ କରୁଛୁ ଓଡ଼ିଶାର, ତ ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ସବୁ ଗୁରୁ, ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ଯେଉଁମାନେ ତାଙ୍କ ପିଲାଙ୍କୁ ଆଲାଉ କରୁଛନ୍ତି ଆମ ଅନୁଷ୍ଠାନରେ ଆସିକି ନାଚ ଶିଖିବା ପାଇଁ ଏବଂ ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ ପରିଚାଳନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସବୁ।
ଆଗାମୀ ଦିନରେ ଆଉ ଲକ୍ଷ୍ୟ କ'ଣ ଅଛି ନୃତ୍ୟତାକୁ ନେଇକି?
ଆଗାମୀ ଦିନରେ ଆମେ ଚାହୁଁଛୁ କି ଆମର ଆଉ ଗୋଟେ ଦୁଇଟା ବ୍ରାଞ୍ଚ ଖୋଲିକି ଯେମିତି ଅଲଗା ଅଲଗା ଜାଗାରେ ପହଞ୍ଚି ପାରିବୁ, ସବୁ ବର୍ଗର ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଇପାରିବୁ ସୁଯୋଗ ସେମାନେ ନୃତ୍ୟ କରିବା ପାଇଁ। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି, ଆସିପାରୁନାହାନ୍ତି ଠିକ୍ ଜାଗାକୁ। ତ ଆମେ ଚାହୁଁଛୁ ଆମେ ତାଙ୍କ ଜାଗାରେ ପହଞ୍ଚିକି, ତାଙ୍କ ପାଖରେ ପହଞ୍ଚିକି ଆମେ ସପ୍ତମ ନୃତ୍ୟାଶା ଫେଷ୍ଟିଭାଲଟାକୁ 70ତମ ନୃତ୍ୟାଶା ଫେଷ୍ଟିଭାଲ ପର୍ଯ୍ୟନ୍ତ ନେଇକି ଯିବାକୁ ଚାହୁଁଛୁ।
ନମସ୍କାର, ମୁଁ ପ୍ରଭାତ ସ୍ୱାଇଁ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆପଣ କହିଲେ ଯେ ପିଲାମାନେ ଯେତେବେଳେ ଉପରକୁ ଯାଆନ୍ତି, ଗୁରୁମାନଙ୍କୁ କେମିତି ଲାଗେ। ପ୍ରଥମ କଥା, ମୁଁ ସେମାନେ ମୋତେ ଗୁରୁ କୁହନ୍ତି, କିନ୍ତୁ ମୁଁ ଆଜ୍ ଏ ଟିଚର୍ ଭାବେ ସବୁବେଳେ, କାହିଁକିନା ଗୁରୁ ଶବ୍ଦର ଗୋଟେ ବହୁତ ବଡ଼ ଲମ୍ବା ଅର୍ଥ ଅଛି। ତେଣୁ ଆମେମାନେ ସେଇ ଗୁରୁ ଶବ୍ଦକୁ ଏବେ ନେବା ପାଇଁ ଆମେ ଏପର୍ଯ୍ୟନ୍ତ ଆମର ଯୋଗ୍ୟତା ନାହିଁ। ତେଣୁ ମୁଁ ଭାବେ ଯେ ମୁଁ ଜଣେ ଟିଚର୍ ଆଣ୍ଡ ଯେତେବେଳେ ମୋ ପିଲାମାନେ ନିଜେ ଆଗକୁ ଆଗକୁ ବଢ଼ନ୍ତି, ମୋତେ ବହୁତ ଭଲ ଲାଗେ ଆଉ ଖୁସି ଲାଗେ ଯେ ଆମ କଲଚର୍କୁ ପାଇଁ ଆମେ ଯେଉଁ ଚେଷ୍ଟା କରୁଥିଲୁ, ଆମ ପିଲାମାନେ ବି ସେ ଆମ ପଛରେ ଅଛନ୍ତି। ଆମକୁ ବି ଆଉ ଆମେ ଯେମିତି ଚେଷ୍ଟା କରିବା, ସମସ୍ତେ ମିଶିକି ଚେଷ୍ଟା କଲେ ଆମ କଲଚର୍ଟା ଆହୁରି ଆଗକୁ ଯାଇପାରିବ।
ପାର୍ଟ ହେବା ପାଇଁ, ଯେଉଁଥିରେ କି ମୁଁ ତାଙ୍କୁ ସପୋର୍ଟ କରିବାକୁ ଚାହିଁଲି।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ପ୍ରଧାନ, ନୃତ୍ୟାଶା ଅନୁଷ୍ଠାନର ପ୍ରତିଷ୍ଠାତା।
ଆଉ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ କେମିତି ଅଧିକାରୁ ଅଧିକା ଆମେ ଟ୍ରେନିଂ ଦେଇକି ଓଡ଼ିଶାରୁ ବାହାରକୁ ନେଇକି ଆମେ ତାଙ୍କୁ କେମିତି ପ୍ରୋଗ୍ରାମ୍ କରେଇବୁ, ଯେମିତି ଲୋକମାନେ ଜାଣିବେ କି ନାଇଁ ଓଡ଼ିଶୀ ନୃତ୍ୟ ଏତେ ଭଲ ନୃତ୍ୟ ଅଛି।
ମୋତେ ଆଜି ବହୁତ ଖୁସି ଲାଗୁଛି କି ମୁଁ ଯେଉଁମାନଙ୍କୁ ମୋର ଗୁରୁ ଯେଉଁମାନେ ଆସିଛନ୍ତି, ଆଜି ମୋର ଅନୁଷ୍ଠାନକୁ ଆସିଥିଲେ ଆଜି ଗେଷ୍ଟ ହିସାବରେ, ସେମାନେ ମୋର ଗୁରୁ।
ତ ସେଇଟା ଆମେ କେବଳ ଓଡ଼ିଶା ପାଇଁ ସୀମିତ ରଖିବାକୁ ଚାହୁଁନୁ।
ମୁଁ ତାଙ୍କୁ ବହୁତ ବହୁତ ପ୍ରଣାମ କରୁଛି ଏବଂ ଏତିକି ଆଶା ସେମାନଙ୍କ ଠାରୁ କରୁଛି କି ମୋତେ ଏବଂ ମୋ ଷ୍ଟୁଡ଼େଣ୍ଟମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ବହୁତ ଆଗକୁ ଯାଉ।
ତ ମୁଁ ମୋ ସ୍ତ୍ରୀ ସହିତ ହାତ ପଟେଇକି ମୁଁ ଚାହିଁଲି କି ନାଇଁ, ଏଇ ଜିନିଷଟାକୁ ଆମେ ଓଡ଼ିଶା ବାହାରକୁ କେମିତି ନେଇକି ଯିବା, ସେଇ ଜିନିଷ ପାଇଁ ଆମେ କାମ କରୁଛୁ। ଆଉ ଆଜି ଆମର ସପ୍ତମ ନୃତ୍ୟାଶା ଫେଷ୍ଟିଭାଲ ଥିଲା। ଆମେ ଚାହୁଁଛୁ କି ଏଇ ସପ୍ତମଟା କେବଳ ସପ୍ତମ ନୃତ୍ୟାଶା ଫେଷ୍ଟିଭାଲ ହଉ।
ଆଜିକୁ ଅନୁଷ୍ଠାନକୁ ହେଇଗଲା 7 ବର୍ଷ। ମୁଁ ଏଇ 7 ବର୍ଷରେ ମୋର ଛୁଆମାନଙ୍କ ସହିତ ଯେତିକି ଏକ୍ସପିରିଏନ୍ସ, ମୁଁ ସେମାନଙ୍କ ସହିତ ଯେତିକି କମ୍ଫର୍ଟେବଲ୍, ବୋଧହୁଏ ମୁଁ ମାନେ ଭାବୁଛି କି ସେମାନେ ମା ବାବାଙ୍କ ସହିତ ସେତିକି କମ୍ଫର୍ଟେବଲ୍ ହେଇନଥିବେ ଯେତିକି ମୋ ସହିତ ସେମାନେ ମୋ ସହିତ ରହିଲେ।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଆମ ଗୁରୁମାନଙ୍କୁ, ଆମର ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ଆସିଛନ୍ତି, ମିଡ଼ିଆ ପର୍ସନ୍ସ ଯେଉଁମାନେ ଏଇ ଜିନିଷଟା କଭର କରୁଛନ୍ତି। ଏଇ ଜିନିଷଟାରେ ଆମ ଓଡ଼ିଶୀ ନୃତ୍ୟଟା ପ୍ରମୋଟ ହେଉଛି, ଯେଉଁଟାକି ଆମ ଷ୍ଟେଟ୍ ପାଇଁ ଗର୍ବ, ଆମ ପାଇଁ ଗର୍ବ।
ହସ ଖୁସି, ଖେଳକୁଦା, ନାଚ। ସେମାନେ ଓଲଟି ମୋତେ କୁହନ୍ତି କି ମ୍ୟାମ୍, ଆଉ ଏଇଟା ଆଜି ଏମିତି କରିବା, ମ୍ୟାମ୍ ସେଇଟା ସେମିତି କରିବା, ଆଉ ମ୍ୟାମ୍ ଆମ ପ୍ରୋଗ୍ରାମ୍ କେବେ ଅଛି? ଏବେ ବି ଆମେ ଆସିଲା ପରେ, ମ୍ୟାମ୍ ଆମେ କେତେବେଳେ ମେକଅପ୍ ହେବୁ, କେତେବେଳେ ଡ୍ରେସ୍ ପିନ୍ଧିବୁ, ମ୍ୟାମ୍ ଆମକୁ ମେକଅପ୍ କରୁନାହାନ୍ତି। ଏଇସବୁ ଭଳିଆ ପିଲାମାନଙ୍କର କମ୍ପ୍ଲେନ୍। କମ୍ପ୍ଲେନ୍ ତ ନୁହେଁ, ସେମାନଙ୍କର ଗୋଟେ ମାନେ ଖୁସି କି ଆମେ ଆଜି ପରଫର୍ମ କରିବୁ, ସବୁ ଆମକୁ ଦେଖିବେ, ଆମେ ଟିଭିରେ ବାହାରିବୁ। ଏଇସବୁ ପିଲାମାନଙ୍କର ଆଶା ନା ମୋତେ ବହୁତ ଆଗକୁ ନେଇଯାଉଛି।
ମ୍ୟାମ୍, କ'ଣ ଆଭିମୁଖ୍ୟ ଅଛି ଅନୁଷ୍ଠାନର?
ତେଣୁକରି ମୁଁ ଏତିକି ଭାବୁଛି କି ମୋ ଛୁଆଙ୍କୁ ନେଇକି ମୁଁ ବହୁତ ଆଗକୁ ଯାଏ, ଦେଶ ବିଦେଶରେ ନାଁ କରେ। ଆଜି ଏଇ ପିଲାମାନେ ଏଇଠି ଭଞ୍ଜକଳା ମଣ୍ଡପରେ ନୃତ୍ୟ ପରିବେଷଣ କରୁଛନ୍ତି, ମୁଁ ଆଶା କରୁଛି ଆମେରିକାର ଷ୍ଟେଜରେ କେବେ ପରଫର୍ମ କରିବେ।
ମ୍ୟାଡ଼ାମ, ଆପଣଙ୍କ ପିଲାଦିନେ ଆପଣ ମଧ୍ୟ ନୃତ୍ୟ ଶିଖୁଥିଲେ, ଆଜି ପିଲାମାନଙ୍କୁ ଶିଖଉଛନ୍ତି।
ଆଜ୍ଞା।
ଫରକ କ'ଣ ଦେଖୁଛନ୍ତି ମ୍ୟାଡ଼ାମ?
ଫରକ ଦେଖନ୍ତୁ, ମୋ ବାପା ମାଆଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ନୃତ୍ୟଶିଳ୍ପୀ ହୁଏ ବୋଲି, କିନ୍ତୁ ପାଠପଢ଼ା ସହିତ କେମିତି ନୃତ୍ୟଶିଳ୍ପୀ ହେବ, ମୁଁ ମୋର 10th ପରେ ମୁଁ ଭାବିଲି କି ନାଇଁ, ମୁଁ ନାଚରେ ହିଁ ମୋର କ୍ୟାରିୟର କରିବି। ଏବେ ମୋ ଛୁଆମାନଙ୍କ ଠାରୁ ବି ମୁଁ ସେଇଆ ହିଁ ମାନେ ଦେଖିବାକୁ ପାଉଛି, ମୋର ପ୍ରତିଛବି ମୋ ଛୁଆମାନଙ୍କ ପାଖରେ ଦେଖୁଛି ମୁଁ କି ସେମାନଙ୍କର ବି ଆଶା କି ମାନେ ଆମେ ବି ମ୍ୟାମ୍ଙ୍କ ଭଳିଆ କେମିତି ନାଚିବୁ। ମୋର ଆଜି ଗୋଟେ ଷ୍ଟୁଡେଣ୍ଟ ସୋଲୋ ଡାନ୍ସ ପରଫର୍ମ କଲା। ମୁଁ ଯେତେବେଳେ ମନ ଦୁଃଖ କଲି କି ଆଉ ମୀରା, ଆଉ ତମେ ଭଲ କରୁନ, ମୋତେ ଭଲ ଲାଗୁନି, ତମେ ଟିକେ ଭଲ କରିବ ନା? ମ୍ୟାମ୍, ଆପଣଙ୍କୁ ମୋ ନାଚ ଭଲ ଲାଗୁନି, ଆଉ ମୁଁ କାହା ପାଇଁ ନାଚିବି, ମୁଁ ତ ଆପଣଙ୍କ ପାଇଁ ହିଁ ନାଚୁଛି ନା। ମୋତେ ସେ କଥାଟା ଶୁଣିକି ଏତେ ଖୁସି ଲାଗିଲା। ମୁଁ ଭାବିଲି କି ମାନେ ମୋରି ଛୁଆ ମାନେ ମୋତେ କହୁଛନ୍ତି ମୁଁ ଆପଣଙ୍କ ପାଇଁ ହିଁ ନାଚୁଛି, ମୋତେ ଆଉ କେହି ଦରକାର ନାହିଁ। ଯଦି ଆପଣ ମୋତେ କହିଦେଲେ କି ପରଫେକ୍ଟ, ଦେନ୍ ମୁଁ ପରଫେକ୍ଟ। ସେଇ ଜିନିଷଟା ବହୁତ ଖୁସି ଲାଗେ।
ନମସ୍କାର, ମୁଁ ଆରାଧନା ଦାସ। ଏଠି ସପ୍ତମ ନୃତ୍ୟାଶା ଫେଷ୍ଟିଭାଲରେ ବହୁତ ଜଣଙ୍କୁ ସୁଯୋଗ ମିଳିଛି ନୃତ୍ୟ ପରିବେଷଣ କରିବା ପାଇଁ। ଏଠିକାର ଯିଏ ନୃତ୍ୟଶିଳ୍ପୀ, I mean ଯିଏ ଅଛନ୍ତି, ମ୍ୟାମ୍ ଅଛନ୍ତି, ସିଏ ଆମ ସିନିୟର ଅପା ହେବେ। ତ ଆମେ ପ୍ରତିବର୍ଷ ଏଇ ଫେଷ୍ଟିଭାଲରେ ଯୋଗ ଦେଉ ଆଉ ଅପାଙ୍କୁ ଗୋଟେ ସାହାଯ୍ୟ ବି ହେଇଯାଏ। ଆଉ ବହୁତ ସାରା ଆୱାର୍ଡ଼ ହେଲା, ପିଲାମାନଙ୍କୁ ଉତ୍ସାହ କରିବା ପାଇଁ ଆମେମାନେ ଆସୁ। ଆମେ ଅପାଙ୍କର ସାନ ଭଉଣୀ, ଭାଇ ସମସ୍ତେ ଏଠିକି ଆସୁ। ବହୁତ ଗୁରୁମାନେ ଏଠିକି ଆସିଛନ୍ତି ଫେଷ୍ଟିଭାଲ ଦେଖିବା ପାଇଁ। ବହୁତ ପିଲାମାନେ ମଧ୍ୟ ଏଇଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମେମାନେ ବହୁତ ଖୁସି। ପ୍ରତିବର୍ଷ ଏଇ ଫେଷ୍ଟିଭାଲ ଭଞ୍ଜକଳା ମଣ୍ଡପରେ ହୁଏ, ରବୀନ୍ଦ୍ର ମଣ୍ଡପ ମଧ୍ୟ ହୁଏ।
ଆଚ୍ଛା ଆରାଧନା, ଏଇଠି ଗୋଟେ କଥା ଉଠୁଛି, ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ ଆମ ଜଗନ୍ନାଥଙ୍କ ସହିତ ଜଡ଼ିତ ବୋଲି କୁହାଯାଉଛି, ଆପଣ ଏ ନୃତ୍ୟକୁ କେତେ ଦୂର ଜାଣନ୍ତି?
ନୃତ୍ୟ ଏକ ଏମିତି ଏକ ଜିନିଷ ଯାହାକୁ ବୁଝିବା ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ କାମ କଲେ ନୃତ୍ୟ ଉପରେ ନୃତ୍ୟ ଜଣେ ନୃତ୍ୟଶିଳ୍ପୀ ଭଲସେ ଗ୍ରହଣ କରିପାରିବ। ନୃତ୍ୟ ମାନେ ଏମିତି ଏକ ଜିନିଷ ଯାହାକୁ ବିନା ପରିଶ୍ରମ କି ବିନା କଷ୍ଟରେ ଜଣେ କେବେ ବି ହାସଲ କରିପାରିବ ନାହିଁ। ତାହାକୁ ବହୁତ କଷ୍ଟ, ବହୁତ ସାଧନା ଦରକାର ଏଥିପାଇଁ। ତ ଯିଏ ଅଛନ୍ତି ଏଠିକାର ମ୍ୟାମ୍ ଯିଏ ଅଛନ୍ତି, ସିଏ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନୃତ୍ୟ ପରିବେଷଣ କରୁଛନ୍ତି। ତାପରେ ସିଏ ଏଇ ଫେଷ୍ଟିଭାଲ କରିପାରିଛନ୍ତି କି ଏତେ ଏତେ ବଡ଼ ଗୁରୁମାନଙ୍କୁ ଡାକିକି ଆୱାର୍ଡ଼ ଦେଉଛନ୍ତି କି ବହୁତ ପିଲାଙ୍କୁ ଏଇ ଫେଷ୍ଟିଭାଲ ମାଧ୍ୟମରେ ଲୋକମାନଙ୍କୁ ଚିହ୍ନାଉଛନ୍ତି କି ଲୋକମାନେ ଆମ ଭଳିଆ ଆର୍ଟିଷ୍ଟମାନଙ୍କୁ ଜାଣିବାକୁ ପାଉଛନ୍ତି, ଦେଖିବାକୁ ପାଉଛନ୍ତି। ନୃତ୍ୟକୁ ଏଇପରି ମାଧ୍ୟମରେ ହିଁ ଆମକୁ ଆଗକୁ ବଢ଼େଇବାକୁ ପଡ଼ିବ ଆଉ ଆଗକୁ ବଢ଼ୁଛି ମଧ୍ୟ। ବହୁତ ବହୁତ ଦୂର ଦୂର ଜାଗାରେ, ଗାଁ ଗହଳି ମଧ୍ୟରେ ନୃତ୍ୟ, ଓଡ଼ିଶୀ ନୃତ୍ୟ ଏକ ଏମିତି ମାନେ ବ୍ୟାପିଲାଣି, ତାକୁ ଆମେ ବହୁତ ଆଗକୁ ନେବା ପାଇଁ ଚାହୁଁଛୁ। ଏବଂ ବିଦେଶରେ ଆମେ ବିଦେଶ ପ୍ରୋଗ୍ରାମ ମଧ୍ୟ ନୃତ୍ୟାଶା ଫେଷ୍ଟିଭାଲ ବହୁତ କରିଛି। ଆମେ ଚାହୁଁଛୁ କି ଆହୁରି ଏଇ ଓଡ଼ିଶୀ ନୃତ୍ୟକୁ ନେଇକି ଆମେ ଆଗକୁ ଯାଉ ଏବଂ ବହୁତ ନାଁ ହଉ, ନୃତ୍ୟାଶାର ବହୁତ ନାଁ ହଉ। ଆମେ ବହୁତ ଖୁସି। ଧନ୍ୟବାଦ।
ନମସ୍କାର, ମୋ ନାଁ ଚିନ୍ମୟ ବେହେରା। ଆଜି ନୃତ୍ୟାଶା ଫେଷ୍ଟିଭାଲର ସେଭେନ୍ଥ ଆନିଭର୍ସରୀ କହିଲେ ଚଳେ।
ତ ବହୁତ ବଢ଼ିଆ ଲାଗୁଛି। ଆମେ ବହୁତ ବଢ଼ିଆ ବଢ଼ିଆ ମାନେ ଆଇଟମ୍ ସବୁ ବନେଇଛନ୍ତି, ତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ special thanks to Priyadarshini madam, ଯିଏକି ନୃତ୍ୟାଶା ଫାଉଣ୍ଡେସନର ମାନେ ଡିରେକ୍ଟର, ଯିଏକି ବଢ଼ିଆ ବଢ଼ିଆ ମାନେ ଆଇଟମ୍ ସବୁ ମାନେ ପ୍ରେଜେଣ୍ଟ କରିଛନ୍ତି ଆମ ସମସ୍ତଙ୍କ ପାଇଁ। ତ thank you, ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ନମସ୍କାର, ମୋ ନାଁ ବିଶ୍ୱଜିତ ଦାସ। ମୁଁ ବନଲତା କ୍ରିଏଟିଭ୍ସ ତରଫରୁ ଆସିଥିଲି। ମୋତେ ନୃତ୍ୟାଶାରୁ ପ୍ରିୟଦର୍ଶିନୀ ମ୍ୟାମ୍ ଡାକିଥିଲେ। ବହୁତ ବଢ଼ିଆ ଲାଗିଲା ପରିବେଷଣ। ଏତେ ଭେରାଇଟିଜ୍ ଅଫ୍ ଡାନ୍ସକୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଛୋଟ ଛୋଟ ପିଲାକୁ ଏତେ ବଢ଼ିଆ ଆମର କଲଚର, ଆମ ଟ୍ରାଡିସନକୁ ଶିଖାଉଛନ୍ତି, ଆଗକୁ ନେଉଛନ୍ତି, ୟାଠୁ ଭଲ କଥା ଆଉ କ'ଣ ହେଇପାରିବ? ତ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଣ୍ଡ ନୃତ୍ୟାଶା ଆଗକୁ ଯାଉ, ପିଲାମାନେ ଏମିତି ହିଁ ଓଡ଼ିଶୀ ଆଉ ଆମ କଳାକୁ ଆଗକୁ ନେଇ ଚାଲନ୍ତୁ। Thank you.
ମୋ ନାଁ ସାଇତନ୍ଭୀ ଓଝା। ଆଜି ଆମେ କେଡ଼େ ଛନ୍ଦରେ ନାଚିଲୁ।
କ'ଣ ସେ ଗୀତ ଟିକେ ଗାଇଲ?
ଆଜ୍ଞା, କେଡ଼େ ଛନ୍ଦ ଜାଣିଲୁ ସହି।
ଆମର ନୃତ୍ୟ ପରିବେଷଣ ଥିଲା ଆଉ ଆମେ ନାଚୁଥିଲୁ କେଡ଼େ ଛନ୍ଦ ଗୀତରେ, ଆଉ ମୁଁ ସେଥିରେ ପୁତନା ହେଇଥିଲି। ସେ ନୃତ୍ୟ କରିବା ସମୟରେ ମୁଁ ସେ ନୃତ୍ୟରେ ପୁରା ପୁରା ତାର କ୍ୟାରେକ୍ଟରରେ ପଶି ଯାଇଥିଲି ଆଣ୍ଡ।
ଆଚ୍ଛା, ପୁତନା ରାକ୍ଷସୀର ରୋଲ କରିଥିଲ, ପୁତନା କ'ଣ କରିଥିଲା କି?
ପୁତନା ଗାଁ ଭିତରକୁ ମାନେ ଗୋଟେ ସୁନ୍ଦର ନାରୀର ବେଶ ନେଇ ଆସିଥିଲା ଏବଂ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଚାହିଁଥିଲା, ହେଲେ ଶ୍ରୀକୃଷ୍ଣଙ୍କ ଲୀଳାରେ ଏ କଥା ସମ୍ଭବ ହେଇପାରିଲା ନାହିଁ। ସେଥିପାଇଁ ଶେଷରେ ସେ ପୁତନା ରାକ୍ଷସୀ ପ୍ରାଣତ୍ୟାଗ କଲା।
ମୋ ନାଁ ସ୍ନେହାଂଶୀ ପରିଡ଼ା। ମୁଁ ବହୁତ ଖୁସି ଅଛି ଏବଂ ଆମ ଗୁରୁ ଆମକୁ ବହୁତ ଭଲକି ଶିଖେଇଛନ୍ତି, ସେଇ ହିସାବରେ ଆମେ ଡ୍ୟାନ୍ସ କରୁଛୁ।
ତ ଆଗକୁ ଝିଅ ଲକ୍ଷ୍ୟ କ'ଣ ଅଛି? କୋଉ କ୍ଲାସ୍ ପଢୁଛ?
ମୁଁ ଏବେ କ୍ଲାସ୍ 5ରେ ପଢ଼ୁଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ମୁଁ ବଡ଼ ହେଇକି ଡକ୍ଟର ବନିବି।
ନୃତ୍ୟ କରିବନି?
ହଁ, କରିବି, କଣ୍ଟିନ୍ୟୁ କରିବି ନୃତ୍ୟ ବି।
ତା ସାଙ୍ଗରେ ଡକ୍ଟର ବି?
ହଁ।
ବଢ଼ିଆ।
ମୋ ନାଁ ହେଲା ଶ୍ରେୟା ଶ୍ରୀଚନ୍ଦନ। ବହୁତ ଖୁସି ହେଇଥାଏ because ଆମେ ସମସ୍ତେ ଏତେ ଭଲସେ ନାଚିଛୁ, because ଆମ ଗୁରୁ ଏତେ ଭଲସେ ଶିଖେଇଛନ୍ତି। ସେ ନିଜ ଟାଇମ୍, ନିଜ ବହୁତ କିମତି ଟାଇମ୍ ଆମମାନଙ୍କୁ ଦେଇକି ଶିଖେଇଛନ୍ତି।
ନା ସାଇତନ୍ବି ଓଝା। ମୁଁ ନୃତ୍ୟର ବେଶ ଧରିଛି। ମୁଁ ବେଶୀ କ୍ୟାରେକ୍ଟର ହେଇନି, କିନ୍ତୁ ମୁଁ ନୃତ୍ୟର ବେଶ ଧରିଛି। ଲାଷ୍ଟ ପୋଜ୍ରେ ମୁଁ କୃଷ୍ଣର ରୋଲ୍ କରିଥିଲି।
ତ କେତେ ଖୁସି ହେଲା ଆଜି ପରଫର୍ମ କରିକି?
ମୁଁ ବହୁତ ଖୁସି ହେଲି।
ଅଞ୍ଜଳି।
ଆଜି କ'ଣ କଲ?
ଆଜି ଆମେ ନୃତ୍ୟ ତରଫରୁ ଆମେ ନୃତ୍ୟ କରିକି ସମସ୍ତଙ୍କୁ ଖୁସି କରିବାକୁ ଚାହିଁଛୁ। ଆଉ ଏଇଥିରେ ପୁତନା ଅସୁରୀ କୃଷ୍ଣକୁ ମାରିବାକୁ ଚାହିଁଥିଲେ, ବଟ୍ ସିଏ ତାଙ୍କ ଲୀଳା ପାଇଁ ସିଏ ନିଜେ ହିଁ ମରିଗଲେ ଆଉ କୃଷ୍ଣ ବଞ୍ଚିଗଲେ।
ଖୁସି ହେଲା ତମେ?
ବହୁତ।
ତମେ କ'ଣ କହିବ ନା କୁହ।
ମୋ ନାଁ ଅନିନ୍ତିକା। ତ ଆଜି ଆମେ ନୃତ୍ୟାଶା 7 ଫେଷ୍ଟିଭାଲରେ କେଡ଼େ ଛନ୍ଦରେ ନୃତ୍ୟ ପରିବେଷଣ କରିଥିଲେ, ଯେଥିରେ ପୁତନା ଅସୁରୀର ମରିଗଲା ଆଉ କୃଷ୍ଣ ତାକୁ ବଞ୍ଚେଇ ଦେଲେ ସମସ୍ତେ।
ହେଲା ଶିବାଂଶୀ ପ୍ରହରାଜ।
ଆଚ୍ଛା, ଏତେ ସୁନ୍ଦର ସଜେଇ ହେଇଛ କାହିଁକି?
କାହିଁକି ନା ଆମ ଫଙ୍କସନ୍ ଅଛି, ଆମେ ସୁନ୍ଦର ସଜେଇ ମଙ୍ଗଳଚରଣ।
କ'ଣ ଫଙ୍କସନ୍ ଝିଅ? ଆଚ୍ଛା, ମଙ୍ଗଳାଚରଣ କଲ? ମଙ୍ଗଳାଚରଣରେ ଡ୍ୟାନ୍ସ କଲ, ନୃତ୍ୟ କଲ?
ହଁ।
ଆଚ୍ଛା, କେତେ ଖୁସି ହେଲ ଆଉ କିଏ ଶିଖେଇଥିଲେ?
ମିକି ମ୍ୟାମ୍ ଶିଖେଇଥିଲେ, ଭଲ ଶିଖେଇଥିଲେ। ମୋତେ ବହୁତ ଖୁସି ଲାଗିଲା, ମୋତେ ବହୁତ ଭଲ ଲାଗିଲା।
ଏ ତମକୁ ବୟସ କେତେ?
ମୋତେ ବୟସ 8 ବର୍ଷ।
ତ ସବୁଦିନ ଶିଖିବ ଏମିତି ଆଗକୁ?
ହଁ।
ଆଗକୁ କ'ଣ ଲକ୍ଷ୍ୟ ଅଛି ଝିଅ?
ମୋର ଅଛି, ମୁଁ ଭଲ ଡ୍ୟାନ୍ସ କରେ, ମୋତେ ଭଲ ଲାଗେ, ସେମିତି ଅଛି।
ମୋ ନାଁ ହେଲା ଆଦ୍ୟାଶା ନାୟକ।
ଆଚ୍ଛା ଆଦ୍ୟାଶା, କୋଉଥିରେ ପରଫର୍ମ କଲ?
ମଙ୍ଗଳାଚରଣରେ କରିଛି।
କେତେ ଖୁସି ହେଲ?
ବହୁତ ଖୁସି ହେଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ ଝିଅ?
ମୁଁ ଭଲ ଡ୍ୟାନ୍ସ କରିବି।
ତମକୁ କେତେ ବୟସ କେତେ?
ମୋ ବୟସ ହେଲା 8 ବର୍ଷ। ମୋ ନାଁ ହେଉଛି ହର୍ଷିତା ପ୍ରିୟଦର୍ଶିନୀ।
ତମେ କୋଉ କ୍ଲାସ୍ ପଢୁଛ?
ମୁଁ 4 କ୍ଲାସ୍ରେ ପଢ଼ୁଛି।
ଏତେ କ୍ୟୁଟ୍ ସଜେଇ ହେଇଛ, ଏତେ କ୍ୟୁଟ୍ କ୍ୟୁଟ୍ ହସୁଛ କାହିଁକି?
କ'ଣ ପାଇଁ କି ଆଜି ମୁଁ ବହୁତ ଖୁସି ଅଛି, ଆଜି ଆମର ଫଙ୍କସନ୍ ଅଛି ବୋଲି।
ଆଜି କ'ଣ କି ଫଙ୍କସନ୍ ଅଛି ଝିଅ?
ଆଜି ଆମର ନୃତ୍ୟାଶା 7th function ଅଛି, ସେଥିରେ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ପରଫର୍ମ କଲ ନା କରିବ?
କଲୁ।
ଆଚ୍ଛା, କୋଉ ଗୀତରେ ପରଫର୍ମ କଲ?
ଗୁରୁ ବ୍ରହ୍ମା।
ଆଚ୍ଛା, ତମ ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ମିକି ମ୍ୟାମ୍।
ଆଚ୍ଛା, ତାଙ୍କୁ ଯଦି କହିବା ପାଇଁ କୁହାଯାଏ, ତମେ ତ କୁନି କୁନି ପିଲା ହେଇଛ, ତ ତାଙ୍କୁ କ'ଣ କହିବ?
ଗୁରୁ କହିବୁ ଆମେ ତାଙ୍କୁ।
ଆଚ୍ଛା।
ନା ତେଜସ୍ୱିନୀ ସାହୁ।
ଆଚ୍ଛା ତେଜସ୍ୱିନୀ, ତମେ କେତେ ଦିନ ହବ ଏଇଠି ଶିଖୁଛ ଡ୍ୟାନ୍ସ?
ଡ୍ୟାନ୍ସ ଗୋଟେ ମାସ ହେଇଗଲାଣି।
କେତେ ବର୍ଷ?
ଗୋଟେ ମାସ।
ଆଚ୍ଛା, ଗୋଟେ ମାସରେ ତମେ ଷ୍ଟେଜ ପରଫର୍ମ କଲ? ହାଁ, କିଏ ଶିଖେଇଲେ?
ମିକି ମ୍ୟାମ୍।
ତ କ'ଣ କହିବ ମ୍ୟାମ୍, ଏତେ ସୁନ୍ଦର ନାଚୁଛ, ଏତେ ସୁନ୍ଦର ଶିଖଉଛନ୍ତି?
ମ୍ୟାମ୍ ବହୁତ ସୁନ୍ଦର ଶିଖାନ୍ତି, ତାଙ୍କର ବଢ଼ିଆ ଲାଗେ ଡ୍ୟାନ୍ସ।
ବଢ଼ିଆ ଲାଗେ। ଆଉ ତମେ ତାଙ୍କ ପରିକା ନା ହବ?
ମୁଁ ବଡ଼ ହେଇକି ତାଙ୍କ ଭଳିଆ ଗୋଟେ ଡ୍ୟାନ୍ସ କରିବି।
ଓକେ।
ଶିବାଂଶୀ ସ୍ୱାଇଁ।
ତ ଆଜି ଏମିତି ସମ୍ବଲପୁରୀ ବେଶରେ କାହିଁକି ସଜେଇ ହେଇଛ?
ମ୍ୟାମ୍ ଡ୍ୟାନ୍ସ କରାଉଛୁ। ଆଜି ପ୍ରୋଗ୍ରାମ ଆମର।
କୋଉ ପ୍ରୋଗ୍ରାମ?
ନୃତ୍ୟାଶା ଫେଷ୍ଟିଭାଲ।
ଆଚ୍ଛା, ନୃତ୍ୟାଶା ଫେଷ୍ଟିଭାଲ। କେତେ ବର୍ଷ ହେଲା ନୃତ୍ୟାଶା ଫେଷ୍ଟିଭାଲକୁ?
Seventh.
ତମେ କେତେ ବର୍ଷ ଏଠି ଶିଖୁଛ?
3 years, 3 years.
ଆଚ୍ଛା, କ'ଣ କହିବ? ଆଜି ଏତେ ସୁନ୍ଦର ସଜେଇ ହେଇଛ, ଏତେ ଭଲ ଡ୍ୟାନ୍ସ ମଧ୍ୟ କରିଲ, କ'ଣ କହିବ?
ମ୍ୟାମ୍ ଭଲ ଶିଖାନ୍ତି, ସବୁ ଆମର ଡାଉଟ୍ କ୍ଲିଅର୍ କରନ୍ତି, ଆମର ବେଶୀ ସିଏ ଧ୍ୟାନ ରଖନ୍ତି, ସେତିକି କହିବି।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।